ରାୟଗଡ଼ାରେ ସିଜିମାଲି ଖଣି ଖନନକୁ ଲୋକଙ୍କର ସମର୍ଥନ। ବେଦାନ୍ତର ଖଣି ଖନନକୁ ସମର୍ଥନ କରିଛନ୍ତି ହଜାର ହଜାର ଲୋକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଲି ଖଣି ଖନନକୁ ସମର୍ଥନ କରି ଥୁଆମୂଳ ରାମପୁର ଓ କାଶୀପୁର ବ୍ଲକର ହଜାର ହଜାର ସଂଖ୍ୟାରେ ସପକ୍ଷବାଦୀ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ପୃଥକ ପୃଥକ ଭାବରେ ସ୍ଥାନୀୟ ହନୁମାନ ମନ୍ଦିର ଏବଂ ହେଲିପ୍ୟାଡ୍ ପଡ଼ିଆରୁ ବିରାଟ ଶୋଭାଯାତ୍ରାରେ ଥାନାକୁ ଯାଇଥିଲେ ଜନସାଧାରଣ। ସେଠାରେ ଖଣି ଖନନକୁ ସମର୍ଥନ କରି ଦାବିପତ୍ର ପ୍ରଦାନ କରିଥିଲେ।
କାଶୀପୁର ବ୍ଲକ ଆଉ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର କିଛି ଲୋକ ଆସିକି ଗୋଟେ ତାଙ୍କର ଦାବିପତ୍ର ଦେଇଛନ୍ତି। ଆଉ କମ୍ପାନୀ ଏଠି ଯେଉଁ ସିଜିମାଳି ମାଇନ୍ସଟା ହେଉଛି, ତାର ସପକ୍ଷରେ ସେମାନେ ଦାବିପତ୍ର ଦେଇଛନ୍ତି।
ଆଜି ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ସିଜିମାଳି ବକ୍ସାଇଟ୍ ଖନନ ପାଇଁ ଯେଉଁ ଲୋକମାନେ ସପକ୍ଷରେ ଅଛନ୍ତି, ସେମାନେ ଖଣି ଖନନ କରାଯାଉ ବୋଲି ଦାବିପତ୍ର ଦେଇଛନ୍ତି। ତାହା ଆମେ ଉପରୋକ୍ତ ଅଧିକାରୀଙ୍କୁ ଜଣାଇବୁ।
ଆମର ସୁବିଧା ପାଇଁ ସାର୍, ଆମର ଖାଇବା ପିଇବା ପାଇଁ, ଆମର କାମ ଦାମ କିଛି ନାହିଁ। ବାହାରକୁ ଯାଉଛୁ, କୁଲିଭୂତି କରିବା ପାଇଁ ଯାଉଛୁ, କିଛି ମିଳୁନାହିଁ ଆମକୁ। ସୁଯୋଗ ସାହାଯ୍ୟ କିଛି ମିଳୁନାହିଁ ଆମକୁ। ସିଆଡ଼େ କେରଳ ଆଡ଼େ ଯାଇକରି ମରି ଯାଉଛନ୍ତି, ହଜି ଯାଉଛନ୍ତି। ଖାଇବା ପାଇଁ ମିଳୁନାହିଁ, ପିଇବା ପାଇଁ ମିଳୁନାହିଁ। କିନ୍ତୁ କମ୍ପାନୀ ଯେବେ ଆସିବ ନାହିଁ କି, ତେବେ ଆମକୁ ଟିକେ ମୋଟେ ଖାଇବା ପାଇଁ ମିଳିବ ବୋଲିକରି ଏଟା ରାଲି କରିବା ପାଇଁ ଆସିଛୁ।